ସମ୍ବାଦ ଆଉ କନକ ନ୍ୟୁଜ୍ର ପ୍ରଥମ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିବ ବରଗଡ଼ ଲୋକସଭା ଆସନ ଏବଂ ଏହା ଅଧୀନସ୍ଥ ସାତୋଟି ବିଧାନସଭା ଆସନ ବାବଦରେ। ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେ ଚିତ୍ର ଉପରେ ବର୍ତ୍ତମାନ ସମୟ ନଜର ପକାଇବା। ବରଗଡ଼ ଲୋକସଭା ଆସନର ପୁରା ତଥ୍ୟ ପ୍ରଥମେ ସାମ୍ନାକୁ ଆସିବ ଆପଣଙ୍କର। ବରଗଡ଼ ଲୋକସଭା ଆସନରେ ଏଥର ଲଢ଼େଇ ହୋଇଥିଲା ପ୍ରସନ୍ନ ଆଚାର୍ଯ୍ୟ, ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ରହିଥିଲେ, ପ୍ରଦୀପ ଦେବତା କଂଗ୍ରେସର ଏବଂ ସୁରେଶ ପୂଜାରୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ହୋଇଥିଲା। ଏବଂ ସମ୍ବାଦ କନକ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ଯାହା ସାମ୍ନାକୁ ଆସୁଛି, ଏହା ହୁଏତ ଅନେକଙ୍କୁ ଆଶ୍ଚର୍ଯ୍ୟ କରିପାରେ ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସିବ, ସେଇ ତଥ୍ୟରେ ଗୋଟିଏ ଚମକପ୍ରଦ ତଥ୍ୟ ହିସାବରେ ଆମେ ଆପଣଙ୍କ ସାମ୍ନାକୁ ରଖିବାକୁ ଚାହିଁବୁ। ଏବଂ ସେଇ ତଥ୍ୟ ହେଉଛନ୍ତି ସୁରେଶ ପୂଜାରୀ ବାଜିମାତ କରିପାରନ୍ତି ବରଗଡ଼ ଲୋକସଭା ଆସନରେ। ଯେଉଁ ଲଢ଼େଇ ହୋଇଥିଲା ପ୍ରସନ୍ନ ଆଚାର୍ଯ୍ୟ, ପ୍ରକାଶ ଦେବତା, ପ୍ରଦୀପ ଦେବତା ଏବଂ ସୁରେଶ ପୂଜାରୀଙ୍କ ଭିତରେ, ସେଠି ସୁରେଶ ପୂଜାରୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାଜିମାତ କରିପାରନ୍ତି। ଅର୍ଥାତ୍ 21ଟି ଲୋକସଭା ଆସନରୁ ପ୍ରଥମ ଲୋକସଭା ଆସନ ଯେତେବେଳେ କାର୍ଡ ଖୋଲୁଛି, ସେଇ ଆସନଟି ଭାରତୀୟ ଜନତା ପାର୍ଟି ହାତକୁ ଯାଇପାରେ। ଗୋଟିଏ ଲୋକସଭା ଆସନ ପଦମ ବରଗଡ଼ରେ ବାଜିମାତ କରିପାରନ୍ତି ସୁରେଶ ପୂଜାରୀ, ଯାହା ଗତଥର ପ୍ରଭାସ ସିଂଙ୍କ ହାତରେ ରହିଥିଲା। ବିଜୁ ଜନତା ଦଳର ପ୍ରାର୍ଥୀ ସେଠି ବାଜିମାତ କରିଥିଲେ। ଏବେ ବିଧାନସଭାକୁ ଆସିବା। ଗୋଟିଏ ପରେ ଗୋଟିଏ ବିଧାନସଭା ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ ଏବଂ ବିଧାନସଭା ଆସନ ରହିବ ପଦମପୁର। ପଦମପୁର ବିଧାନସଭା ଆସନର ଚିତ୍ର ଯାହା ସାମ୍ନାକୁ ଆସିଛି, ଏଠି ଲଢ଼େଇ ହୋଇଥିଲା ବିଜୟ ରଞ୍ଜନ ସିଂ ବରିହା, ବିଜୁ ଜନତା ଦଳର ପୁରୁଣା ପୁରୁଖା ନେତା, କଂଗ୍ରେସର ସତ୍ୟଭୂଷଣ ସାହୁ ଏବଂ ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ, ଯିଏ ବର୍ତ୍ତମାନ ସମୟରେ ବିଧାୟକ ଅଛନ୍ତି। ପଦମପୁରରୁ ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲେ 2014ରୁ 2019 ପର୍ଯ୍ୟନ୍ତ। ଦଳ ତାଙ୍କୁ ପୁଣି ପ୍ରାର୍ଥୀ କରିଥିଲା। ବିଜୟ ରଞ୍ଜନ ସିଂ ବରିହାଙ୍କ ଉପରେ ପୁଣି ଥରେ ବିଜୁ ଜନତା ଦଳ ଭରସା କରିଥିଲା ଏବଂ ସତ୍ୟଭୂଷଣ ସାହୁ କଂଗ୍ରେସର ପ୍ରାର୍ଥୀ ଅଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ପଦମପୁର ବିଧାନସଭାର ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏଠି କାହାକୁ ବି ସ୍ପଷ୍ଟ ବହୁମତ ଆମର ସଂଖ୍ୟା ଅନୁସାରେ ମିଳୁନାହିଁ। ବର୍ତ୍ତମାନ ଏଠି କ୍ଲୋଜ ଫାଇଟ୍ ଆମେ କହୁଛୁ, କଡ଼ା ଲଢ଼େଇ ହୋଇପାରେ। ଏଠି କେହି ବି ଜିତି ପାରନ୍ତି, ସେ ବିଜେଡି ପ୍ରାର୍ଥୀ ଜିତି ପାରନ୍ତି, ବିଜେପି ପ୍ରାର୍ଥୀ ଜିତି ପାରନ୍ତି। ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେବ ଯେତେବେଳେ ପଦମପୁର ବିଧାନସଭା ଆସନରେ କଡ଼ା ଲଢ଼େଇ ଦେଖିବାକୁ ମିଳିବ। ଅର୍ଥାତ୍ ଯେତେବେଳେ ବରଗଡ଼ ବିଧାନସଭା ଆସନ ବିଜେପିକୁ ଯାଉଛି, ପଦମପୁର ବିଧାନସଭା ଆସନ ଯାହା ବିଜେପି ପାଖରେ ରହିଥିଲା, ସେଠି କଡ଼ା ଲଢ଼େଇ ଦେଖିବାକୁ ମିଳୁଛି। ଏବେ ଆସିବା ବିଜେପୁର। ବିଜେପୁର ଗୋଟିଏ ହାଇ ପ୍ରୋଫାଇଲ ସିଟ୍ 2019 ନିର୍ବାଚନର, କାରଣ ପ୍ରଥମ ଥର ପାଇଁ ଦୁଇଟି ଆସନରେ ଯେତେବେଳେ ନବୀନ ପଟ୍ଟନାୟକ ଲଢୁଛନ୍ତି, ବିଜେପୁରକୁ ବାଛିଥିଲେ। 2 ବର୍ଷ ପୂର୍ବରୁ ଏଠି ଉପନିର୍ବାଚନ ହୋଇଥିଲା, ଯେଉଁଠି ରୀତା ସାହୁ ବାଜିମାତ କରିଥିଲେ। ଏହି ଆସନ ପୂର୍ବରୁ କଂଗ୍ରେସ ହାତରେ ରହିଥିଲା, ଲଗାତାର ଭାବରେ ସୁବର୍ଣ୍ଣ ସାହୁ ବାଜିମାତ କରୁଥିଲେ। କଂଗ୍ରେସର ପ୍ରାର୍ଥୀ ଆସିଲେ ରିପୁନାଥ ସେଠ ଏବଂ ବିଜେପିର ସନତ ଗଡ଼ତିଆ, ଯିଏ ସ୍ଥାନୀୟ ଜମିଦାର ହିସାବରେ ଜଣାଶୁଣା ଏବଂ ବିଜେପୁର ଉପନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଏହି ତିନି ଜଣ ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ହୋଇଥିଲା ବିଜେପି, କଂଗ୍ରେସ ଏବଂ ବିଜେଡି ଭିତରେ। ଏବଂ ଆମ ରିପୋର୍ଟ କହୁଛି ସମ୍ବାଦ କନକ ନ୍ୟୁଜ୍ର ଯେଉଁ ବୁଥ ବାହୁଡ଼ା ମତ, ଏଠି ବାଜିମାତ କରିପାରନ୍ତି ନବୀନ ପଟ୍ଟନାୟକ। ଅର୍ଥାତ୍ ଯେଉଁ ଦ୍ୱିତୀୟ ଆସନ ଭାବରେ ବିଜେପୁରକୁ ଚୟନ କରିଥିଲେ ନବୀନ ପଟ୍ଟନାୟକ, ସେଠି ସେ ବାଜିମାତ କରିପାରନ୍ତି। ଇଏ ହେଉଛି ବିଜେପୁର ବିଧାନସଭା ବାବଦରେ ତଥ୍ୟ। ବରଗଡ଼ ବିଧାନସଭା ଆସନକୁ ବର୍ତ୍ତମାନ ସମୟରେ ଆସିବା। ବରଗଡ଼ ବିଧାନସଭା ଆସନ ବାବଦରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଏଠି ଲଢ଼େଇ ହେଇଥିଲା ବିଜେଡିର ସିଟିଂ ଏମଏଲଏ ଯିଏ ରହିଛନ୍ତି ଦେବେଶ ଆଚାର୍ଯ୍ୟ, କଂଗ୍ରେସର ନିପନ ଦାସ ଏବଂ ବିଜେପିର ଅଶ୍ୱିନୀ ଷଡ଼ଙ୍ଗୀଙ୍କ ଭିତରେ। ଏଠି ବରଗଡ଼ରେ ବାଜିମାତ କରିପାରନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ। ଏଠି ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ସମ୍ବାଦ କନକ ନ୍ୟୁଜ୍ର ଓପିନିଅନ ପୋଲ୍ କହୁଛି ଦେବେଶ ଆଚାର୍ଯ୍ୟ ଏଠି ବାଜିମାତ କରିପାରନ୍ତି, ଅର୍ଥାତ୍ ଏହି ଆସନକୁ ବିଜୁ ଜନତା ଦଳ ବଜାୟ ରଖିପାରେ। 2009ରେ ଏହା କଂଗ୍ରେସ ହାତରେ ଥିଲା, 2014ରେ ବିଜେଡିର ଦେବେଶ ଆଚାର୍ଯ୍ୟ ବାଜିମାତ କଲେ ଏବଂ 2019ରେ ମଧ୍ୟ ଦେବେଶ ଆଚାର୍ଯ୍ୟ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ସମ୍ବାଦ କନକ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ କିଛି ଏଭଳି କଥା ସାମ୍ନାକୁ ଆଣୁଛି। ଅତାବିରା କଥା ନଜର ପକାଇବା। ଅତାବିରାରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ବଡ଼ ପରୀକ୍ଷା ରହିଥିଲା 2019। ନିହାର ମହାନନ୍ଦ କଂଗ୍ରେସର ପୂର୍ବତନ ଏମଏଲଏ ଏବଂ ବିଜେପିର ମିଲନ ସେଠଙ୍କ ଭିତରେ ଲଢ଼େଇ ହେଇଥିଲା ଏବଂ ଅତାବିରାର ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଏଠି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ବାଜିମାତ କରିପାରନ୍ତି, ଅର୍ଥାତ୍ ସ୍ନେହାଙ୍ଗିନୀ ଛୁରିଆ ବାଜିମାତ କରିବାକୁ ଯାଉଛନ୍ତି 2019ରେ। ସମ୍ବାଦ କନକ ନ୍ୟୁଜ୍ର ଏକ୍ଜିଟ୍ ପୋଲ୍ ଆଧାରରେ 2014ରେ ମଧ୍ୟ ବାଜିମାତ କରିଥିଲେ ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଉଥିଲେ। ଆଉ ବର୍ତ୍ତମାନ ସମୟ ନଜର ପକାଇବା ଭଟଲି ବିଧାନସଭା ଆସନରେ ମନ୍ତ୍ରୀ ସୁଶାନ୍ତ ସିଂ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, କଂଗ୍ରେସର ସରୋଜ ମହାପାତ୍ର ଏବଂ ବିଜେପିର ଇରାଶିଷ ଆଚାର୍ଯ୍ୟଙ୍କ ଭିତରେ ଲଢ଼େଇ ହୋଇଥିଲା ଏବଂ ଭଟଲି ବାବଦରେ ସମ୍ବାଦ ଓ କନକ ନ୍ୟୁଜ୍ର ସର୍ଭେ କହୁଛି ସୁଶାନ୍ତ ସିଂ ବାଜିମାତ କରିପାରନ୍ତି। ବ୍ରଜରାଜନଗର କଥା ନଜର ପକାଇବା। ବ୍ରଜରାଜନଗରରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କିଶୋର ମହାନ୍ତି ଯେଉଁ ଆସନ ତାଙ୍କର ପରିବର୍ତ୍ତନ ହୋଇଥିଲା, ଝାରସୁଗୁଡ଼ାରୁ ସେ ଯାଇଥିଲେ ବ୍ରଜରାଜନଗରକୁ। କଂଗ୍ରେସର ରମେଶ ତ୍ରିପାଠୀ ଏବଂ ବିଜେପିର ରାଧାରାଣୀ ପଣ୍ଡା, ଯିଏ ସିଟିଂ ଏମଏଲଏ ବର୍ତ୍ତମାନ ସମୟ ରହିଛନ୍ତି ବିଜେପିର, ତାଙ୍କ ଭିତରେ ଲଢ଼େଇ ରହିଥିଲା ଏବଂ ବ୍ରଜରାଜନଗରରେ କାହାକୁ ବି ବର୍ତ୍ତମାନ ସମୟରେ କୁହାଯାଇପାରେ ଜିତି ପାରନ୍ତି, ବିଜେଡି ଜିତିପାରେ, ବିଜେପି ମଧ୍ୟ ଜିତିପାରେ। ଏଠି କଡ଼ା ଲଢ଼େଇ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ବ୍ରଜରାଜନଗର ବାବଦରେ। ଝାରସୁଗୁଡ଼ା କଥା ନଜର ପକାଇବା। ଝାରସୁଗୁଡ଼ାରେ କଂଗ୍ରେସରୁ ନବ ଦାସ ଆସି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। କଂଗ୍ରେସ ମହେନ୍ଦ୍ର ରାୟକୁ ନୂଆ ମୁହଁ ହିସାବରେ ସାମ୍ନାକୁ ଆଣିଥିଲା। ବିଜେପିର ଦିନେଶ ଜୈନ ଥିଲେ ଏବଂ ଆମ ରିପୋର୍ଟ କହୁଛି ସମ୍ବାଦ କନକ ନ୍ୟୁଜ୍ର ବୁଥ ବାହୁଡ଼ା ମତ, ଏଠି ଏହି ଆସନ ବିଜୁ ଜନତା ଦଳ ହାତକୁ ଆସିପାରେ, ଅର୍ଥାତ୍ ନବ ଦାସ ଏଠି ବାଜିମାତ କରିପାରନ୍ତି। 2009 ଆଉ 2014ରେ ଏହି ଆସନରେ କଂଗ୍ରେସରୁ ନବ ଦାସ ବାଜିମାତ କରୁଥିଲେ, କିନ୍ତୁ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ଝାରସୁଗୁଡ଼ା ବିଧାନସଭା ଆସନ ବିଜୁ ଜନତା ଦଳ ହାତକୁ ଯାଇପାରେ। ତ ବରଗଡ଼ ଏବଂ ସଂସଦୀୟ କ୍ଷେତ୍ର, ତା ଅଧୀନସ୍ଥ ବିଧାନସଭା କ୍ଷେତ୍ର ଗୁଡ଼ିକରେ ନଜର ପକାଇବା, ସେଥିରେ ବରଗଡ଼ ବିଧାନ ଲୋକସଭା ଆସନ ବିଜେପି ପାଖକୁ ଯାଇପାରେ, କିନ୍ତୁ ଦୁଇଟି ଆସନରେ ବିଧାନସଭାରେ ପଦମପୁର ଆଉ ବ୍ରଜରାଜନଗରରେ କ୍ଲୋଜ୍ ଫାଇଟ୍ ହେବ। ପାଞ୍ଚଟି ଆସନ ଭାରତ ବିଜୁ ଜନତା ଦଳ ହାତକୁ ଯାଇପାରେ।